ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ଏହି ଶୁଭ ସକାଳରେ ମୁଁ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ବିଷୟ ନେଇକି ଆସୁଛି, ଶ୍ରୀ ଶ୍ରୀ ଠାକୁରଙ୍କର କଥା, ବିଧିର ବାଧା ହିଁ ବ୍ୟାଧି। ପ୍ରକୃତରେ ଶ୍ରୀ ଶ୍ରୀ ଠାକୁରଙ୍କର କେତେ ଯେ ସେ ଆମକୁ ଏସବୁ ବାଣୀ ଦେଇଛନ୍ତି, ତାର କୌଣସି କଳନା ନାହିଁ। ଗୋଟେ ମଣିଷ ତା ଜୀବନ ତମାମ ଯଦି ସେଇ ବାଣୀ ଗୁଡ଼ିକୁ ଅନୁଧ୍ୟାନ କରିବ, ଜାଣିବାକୁ ଚାହିଁବ, ତଥାପି ସେ କାଣି ଚାହିଁ ମଧ୍ୟ ଜାଣିପାରିବ ନାହିଁ। କିନ୍ତୁ ଗୋଟେ ଜୀବନ ପାଇଁ ଯେତିକି ଆବଶ୍ୟକ, ଯେତିକି ଦରକାର, ସେତିକି ଯଦି ବି ଗୋଟେ ମଣିଷ ଜାଣିବ, ତାହେଲେ ନିଶ୍ଚିନ୍ତ ଭାବରେ ତା ଜୀବନରେ ସେ ବହୁ ପରିବର୍ତ୍ତନ ଆଣିଦେଇ ପାରିବ। ପ୍ରକୃତରେ କ'ଣ ବିଧିର ବାଧା ହିଁ ବ୍ୟାଧି। ବିଧି ତ ଆମେ ଜାଣିଛେ, ବାଧା ମଧ୍ୟ ଜାଣିଛେ, ବ୍ୟାଧି ହେଲେ ରୋଗ। ପ୍ରକୃତରେ ଏଇ ଯେଉଁ ବିଧିକୁ ବା ପ୍ରକୃତିର ନିୟମକୁ, ଈଶ୍ୱରଙ୍କର ଯାହା ବିଧାନକୁ ଯଦି ଆମେମାନେ ମାନିବାନି, ତାହେଲେ ତାର ଖରାପ ଗୁଣ ହିଁ ବ୍ୟାଧି। ତାହେଲେ ଆଜି ଆସନ୍ତୁ ଜାଣିବା ସେଇ ବିଷୟରେ ଶ୍ରୀ ଶ୍ରୀ ଠାକୁରଙ୍କୁ କ'ଣ ଆଲୋଚନା ରଖିଛି। ଶରୀରକୁ କେବଳ ସ୍ଥଳ ଭାବରେ ସୀମିତ ଦୃଷ୍ଟିରେ ଦେଖିଲେ ଆମର ଭୁଲ ହେବ, କାରଣ ମାନବ ଶରୀର ଯେଉଁ ପଞ୍ଚବିଧି କୋଷର ସମାହାରରେ ତିଆରି ହୋଇଛି, ତାହା ହେଲା ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ ଓ ଆନନ୍ଦମୟ କୋଷ। ସତ୍ତା ତାର ପରିସ୍ଥିତିର ଭିତରେ ଦେଇ ଯେଉଁ ଚଳନରେ ଚାଲେ, ଯେପରି ସପରିଣତି ପାଏ, ତାହା ହିଁ ବିଧି ବୋଲି ଅଖ୍ୟାତ ହୁଏ ବା ଜଣାଯାଏ। ଆଉ ତାହା ଜାଣି ତଦାନୁପାତିକ ପ୍ରୟୋଗ କରିପାରେ ଯେ ସେ ହିଁ ବିଧିବତ୍ ବା ନିୟନ୍ତ୍ରଣଜ୍ଞ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ବିଧାତାଙ୍କର ଅନୁଶାସନ ହିଁ ବିଧାନ, ତାଙ୍କ ବାକ୍ୟ ହିଁ ଆପ୍ତବାକ୍ୟ। ତେଣୁ କୁହାଯାଏ, ସବାର ପୂରଣ କର୍ଣ୍ଣେ ଜନି ତାର ମୁଖେ ବିଧିର ବାଣୀ। ବିଧି ମାଫିକ ନ ଚାଲିଲେ ସ୍ୱୟଂ ବିଧାତା ମଧ୍ୟ ତ୍ରୁଟିକୁ କେବେ ବି କ୍ଷମା କରିଦେଇ ପାରିବେ ନାହିଁ। ତେଣୁ ଏଥିରୁ ଆମେ ଜଣାପଡ଼ିଲା, ପ୍ରକୃତରେ ବିଧାତାଙ୍କ ଅନୁଶାସନ ହିଁ ବିଧି, କାରଣ ବିଧାତାଙ୍କର ଅନୁଶାସନ ହିଁ ବିଧାନ, ତାଙ୍କ ବାକ୍ୟ ହିଁ ଆପ୍ତ ବାକ୍ୟ। ସେ ଯାହା ହିଁ କହିଦେଇଛନ୍ତି ସେଇଟା ହିଁ ଆପ୍ତ, ଏଥିରେ କୌଣସି ଦୁଇ ଉକ୍ତି ନାହିଁ। ଶ୍ରୀ ଶ୍ରୀ ଠାକୁର ସ୍ୱାସ୍ଥ୍ୟ, ଶିକ୍ଷା, ସୁସ୍ଥ ସମାଜ ଜୀବନ, ବର୍ଣ୍ଣାଶ୍ରମ, ବିବାହ ସଂସ୍କାର ଇତ୍ୟାଦି କଥା କହିଛନ୍ତି। ଅଭ୍ରାନ୍ତ ବୈଜ୍ଞାନିକ ଭିତ୍ତିଭୂମିକୁ ଆଧାର କରି ପ୍ରଥମେ ମନୁଷ୍ୟର ସୁସ୍ଥ ନିରାମୟ ଜୀବନର କଥା, ମନୁଷ୍ୟର ଶାରୀରିକ ଅସୁସ୍ଥତା କଥା ଚିନ୍ତା କରି କହିଛନ୍ତି ମାନସିକ ଅସୁସ୍ଥତାର କଥା। ଏଇ ଦୁଇଟି ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଶାରୀରିକ ଅସୁସ୍ଥତା ରହିଲେ ମାନସିକ ଅସୁସ୍ଥତା ରହିବ, ଆଉ ମାନସିକ ଅସୁସ୍ଥତାରୁ ମଧ୍ୟ ଶାରୀରିକ ଅସୁସ୍ଥତା ସୂତ୍ରପାତ ହୋଇଯିବ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି ସ୍ୱସ୍ତୟିନୀ ଓ ସଦାଚାରର ବିଧାନ, ଯାହା ପରିପାଳନ କଲେ ମନୁଷ୍ୟ ମାନସିକ ଭାବରେ ଓ ଶାରୀରିକ ଭାବରେ ସୁସ୍ଥ ହୋଇଉଠିବ। ମନକୁ ଯେତେ ହିଁ ଇଷ୍ଟ ସାଧନାରେ ଉତ୍ଫୁଲ୍ଲ ରଖାଯାଏ, ସେତେ ହିଁ ସେବାପରାୟଣ, ସତ୍କର୍ମପଟୁ, ଉଦ୍ବୁଦ୍ଧ, ଆଶାବାଦୀ ହୋଇ ଆୟୁକୁ ବୃଦ୍ଧି ସହିତ ଉପଭୋଗ ସେ କରିପାରିବ। ଶ୍ରୀ ଶ୍ରୀ ଠାକୁର କେତେ ସୁନ୍ଦର କଥା କହିଥିଲେ। ଏ ସବୁର ମୂଳରେ କେବଳ ଦୁଇଟି, ଗୋଟେ ହେଲା ସ୍ୱସ୍ତୟିନୀ, ଗୋଟେ ସଦାଚାର। ଶ୍ରୀ ଶ୍ରୀ ଠାକୁର ନିରାମିଷ ଆହାର ଉପରେ ଗୁରୁତ୍ୱାରୋପ କରିଛନ୍ତି। ବୈବାହିକ ଜୀବନଧାରା ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁର ଅନେକ ବିଧାନ ଦେଇଛନ୍ତି, ଯାହା ଆଜି ଲକ୍ଷ ଲକ୍ଷ ମଣିଷ ପରିପାଳନ କରି ତାର ସୁଫଳ ମଧ୍ୟ ପାଇଛନ୍ତି। ଶେଷରେ ମଣିଷ କିପରି ସୁସ୍ଥ ଶରୀର, ସୁସ୍ଥ ମନ ନେଇ, ଅନେକ ଆୟୁ ନେଇ ସେ ଆନନ୍ଦରେ ଜୀବନାନୁଭବ କରିପାରିବ, ସେ ସମ୍ବନ୍ଧରେ କେତୋଟି କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଆସନ୍ତୁ ତାହା ଉପରେ ଆଲୋକପାତ କରିବା। ପ୍ରଥମତଃ ହେଲା ଇଷ୍ଟଙ୍କ ଠାରେ ଆପ୍ରାଣତା, ତତ୍ଚିତ ପରାୟଣା ଓ ତତ୍ ପ୍ରତିଷ୍ଠା ହୋଇ ଚାଲିବା। ମାନେ ପ୍ରଥମେ ଶ୍ରୀ ଶ୍ରୀ ଠାକୁର କହିଲେ, ଆମେ ଇଷ୍ଟଙ୍କ ଭାଗରେ ମାନେ ଆପ୍ରାଣତା, ମାନେ ମନ, ପ୍ରାଣ, ତନ, ଧନ ସବୁ କିଛି ହିଁ ମୋ ଇଷ୍ଟ, ସେଇ ମୁଁ ସେ ଭାବରେ ରହିବା ଆଉ ତାଙ୍କୁ ନେଇ ଚାଲିବା, ତାଙ୍କୁ ପ୍ରତିଷ୍ଠା କରିବା। ଆଉ ସର୍ବବ୍ୟାପୀ ସର୍ବତ୍ର କେବଳ ମୋର ଇଷ୍ଟ ହିଁ, ମାନେ ଇଷ୍ଟମୟ ହୋଇ ରହିବା ପ୍ରତି ମୁହୂର୍ତ୍ତରେ।
ତାପରେ କହିଲେ ପାରିପାର୍ଶ୍ୱିକ ପ୍ରତି ସେବା, ସମ୍ବର୍ଦ୍ଧନା, ସାହାଯ୍ୟ, ସହଚର୍ଯ୍ୟ ପରାୟଣ ହୋଇ ସେମାନଙ୍କୁ ଇଷ୍ଟ ସ୍ୱାର୍ଥ, ଇଷ୍ଟ ପ୍ରତିଷ୍ଠାରେ ପ୍ରବୃଦ୍ଧ ତୋଳିବା। ଶ୍ରୀ ଶ୍ରୀ ଠାକୁର କହିଲେ ପାରିପାର୍ଶ୍ୱିକ ପ୍ରତି ସେବା ମନୋଭାବ ରଖିବା, ତାଙ୍କୁ ସାହାଯ୍ୟ ଯତ୍କିଞ୍ଚିତ ନିଜର ସାକ୍ଷ୍ୟ ଅନୁଯାୟୀ ତାଙ୍କୁ ସାହାଯ୍ୟ କରିବା, ଆଉ ସେମାନଙ୍କୁ ଇଷ୍ଟ ସ୍ୱାର୍ଥ ଆଉ ଇଷ୍ଟ ପ୍ରତିଷ୍ଠାରେ ମଧ୍ୟ ପ୍ରବୃଦ୍ଧ କରି ତୋଳିବା, ସେମାନଙ୍କୁ ମଧ୍ୟ ନିଜ ଭଳି କରେଇବା। ତୁମେ ବି ଇଷ୍ଟମୟ ହୁଅ, ତୁମେ ବି ଇଷ୍ଟଙ୍କର ପ୍ରତିଷ୍ଠା କରିବାରେ ଚେଷ୍ଟା କର। ତାପରେ ନିୟମିତ ସନ୍ଧ୍ୟା ପ୍ରାର୍ଥନା କରିବା, ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବା, ପ୍ରାତଃ ଭ୍ରମଣ କରିବା, ଥାଲୁଗୁଡ଼ି ପତ୍ର ଖାଇବା। ତାପରେ ଦେଖନ୍ତୁ ଠାକୁର କ'ଣ କଲେ, ନିୟମିତ ସନ୍ଧ୍ୟା ଓ ସକାଳ ପ୍ରାର୍ଥନା କରିବା, ଥାଲୁଗୁଡ଼ି ପତ୍ର ଖାଇବା, ପ୍ରାତଃ ଭ୍ରମଣ, ପ୍ରତିଦିନ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ପ୍ରାତଃ ଭ୍ରମଣ କରିବା। ଶ୍ରୀ ଶ୍ରୀ ଠାକୁର ଆ ଉପରେ କେତେ ଧ୍ୟାନ ଦେଇଛନ୍ତି। ତାପରେ କହିଲେ ସାଧା ସିଧା ସହଜ ପୁଷ୍ଟିକର ସୁପାଚ୍ୟ ଆହାର ଗ୍ରହଣ କରିବା, ଯାହାକି ସାଧା ସିଧା ଯେଉଁ ଖାଦ୍ୟରେ ମାନେ ସହଜ ସରଳ ଖାଦ୍ୟ ଆମକୁ ଗ୍ରହଣ କରିବା, ଆଉ ତାକୁ ଯେମିତି ସେଇଟା ଖାଇଲେ ଆମକୁ ସୁପାଚ୍ୟ, ଖୁବ୍ ଶୀଘ୍ର ଆମ ଶରୀରରେ ହଜମ ହୋଇଯିବ। ଗରିଷ୍ଠ ଖାଦ୍ୟ ଖାଇବା ନାହିଁ। କ୍ଷୁଧାକୁ କେବେ ହିଁ ଜବତ ନ କରିବା, ମାନେ ଯେତେବେଳେ ଆମକୁ ଭୋକ ହେଉଥିବ ଆମେ ତାକୁ ବନ୍ଦ କରିଦେବାନି, କାରଣ ସେଇଟା ହିଁ ରୋଗର ପ୍ରଥମ କାରଣ। ଯେତେବେଳେ ମଣିଷକୁ ଭୋକ ହୁଏ, ଭୋକ ସମୟଟାକୁ ଆମେ ଗଡ଼େଇ ଦେବା ନାହିଁ, କାରଣ ସବୁବେଳେ ମନେ ରଖିବା ଆମ ଶରୀର ଭିତରେ ତିନିଥର ଅଗ୍ନି ଜଳେ। ଖାଇବା ସମୟର ଯେଉଁ ଶରୀରର ଯେଉଁ ବିଧାନ ଅଛି, ସେଇ ବିଧାନର ତିନିଥର, ସକାଳେ ଅଗ୍ନି ଜଳେ, ମଧ୍ୟାହ୍ନ ବେଳେ ଅଗ୍ନି ଜଳେ, ସନ୍ଧ୍ୟାର ଉପର ରାତ୍ର ହୋଇନଥିବ ମିନିମମ୍ 8ଟା ପୂର୍ବରୁ ସେ ଅଗ୍ନି ଜଳେ। ଯେତେବେଳେ ଏଇ ତିନି ସମୟରେ ଶରୀର ଭିତରେ ଅଗ୍ନି ଜଳେ, ସେଇ ତିନି ସମୟରେ ଆମକୁ ଖାଦ୍ୟ ଖାଇବା ଉଚିତ। ନହେଲେ ଖାଦ୍ୟର ଅଗ୍ନି ମାନେ ଏଇଟା ଆମେ ବୁଝିବାକୁ ପଡ଼ିବ, ମାନେ ଶରୀର ତ ଗୋଟେ ମନ୍ଦାଗ୍ନି, ଏଇଟା ଗୋଟେ ଜଳୁଛି, ସେ ଅଗ୍ନି ଭିତରେ ଏଇଟା ଗୋଟେ ବୁଝିବାକୁ ପଡ଼ିବ, ଯେଉଁ ଖାଦ୍ୟଟା ମାନେ କିଛି ନାହିଁ କିନ୍ତୁ ଭୋକ ହେଲା, ଆମେ କିଛି ଖାଦ୍ୟ ଖାଇଲେନି, ଯାହାଫଳରେ କ'ଣ ହେଲା, ଗୋଟେ ଏମିତି ବୁଝିଲେ ଜଣାପଡ଼ିବ, ଗୋଟେ ଗ୍ୟାସ୍ ଚୁଲା ହଉ ବା ଯେକୌଣସି ଚୁଲା ଆମେ ଲଗେଇଛେ, ତାପରେ ଗୋଟେ ଖାଦ୍ୟବସ୍ତୁ ମାନେ ଗୋଟେ ପାତ୍ର ରଖିଦେଲେ, ଖାଲି ପାତ୍ର ଯେଉଁଥିରେ କି କୌଣସି ପାଣି ବା କୌଣସି ଖାଦ୍ୟବସ୍ତୁ କିଛି ବି ପ୍ରସ୍ତୁତ କରିବା ପାଇଁ ଖାଦ୍ୟ ରଖା ହେଇଲା ନାହିଁ, ସେ କ'ଣ ହେବ, ଆସ୍ତେ ଆସ୍ତେ ସେ ପୋଡ଼ିଯିବ, ସେ ପାତ୍ରଟେ ପୋଡ଼ି ସେଠି ଗ୍ୟାସ୍ ଉଠିବ। ଠିକ୍ ସେହିପରି ଶରୀର ଭିତରେ ଏହିପରି ଗୋଟିଏ ପ୍ରକ୍ରିୟା ସୃଷ୍ଟି ହୁଏ। ଯେତେବେଳେ ଶରୀରର ମନ୍ଦାଗ୍ନି ଜଳେ, ଆମ ଉଦର ଅଗ୍ନି ଯେତେବେଳେ ଜଳିବ, ସେତେବେଳେ ସେମିତି ଗୋଟେ ଶରୀରର ପାତ୍ର ନା, ଯେଉଁଥିରେ ଯେଉଁ ଖାଦ୍ୟଟା ବସିବ ସେଇଟା ସୁପାଚ୍ୟ ହେବ, ସେଇଟାକୁ ହଜମ କରିବ। ଯଦି ଆମେ ସେଇ ସମୟରେ କୌଣସି ଖାଦ୍ୟ ଖାଇବା ନାହିଁ, ସେଇ ଖାଦ୍ୟ କ'ଣ ହେବ ନା, ତାପରେ ସେଇଟା ଯେମିତି ଗୋଟେ କଡ଼େଇରେ ଖାଦ୍ୟ ନଥିବ, ଅଗ୍ନି ଜଳିବା ଫଳରେ ତଳେ ସେ ଗ୍ୟାସ୍ ଉଠିବ, ଠିକ୍ ସେଇ ସମୟରେ ଶରୀର ମଧ୍ୟରେ ଗ୍ୟାସ୍ ଉଠିବ, ସେଇଟା କୁହନ୍ତି ଗ୍ୟାସ୍। ଆଉ ସେଇଟା ଶରୀରକୁ ଗ୍ୟାସ୍ଟା ଏମିତି ବାରମ୍ବାର ହେଇ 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 ସେଇଟା କ'ଣ ହେଇଯାଏ, ଗ୍ୟାଷ୍ଟ୍ରିକ୍ ହେଇଯାଏ। ଠିକ୍ ସେହିପରି ଶ୍ରୀ ଶ୍ରୀ ଠାକୁର ଖାଦ୍ୟ ଉପରେ ସେଥିପାଇଁ କିଭଳି ଭାବରେ ଆମକୁ ଖାଦ୍ୟ କେଉଁଭଳି ଭାବରେ ଗ୍ରହଣ କରିବା କହିଛନ୍ତି। ତାପରେ କହିଲେ କ୍ଷୁଧାକୁ କେବେ ତ ଜବ ନ କରିବା କହିଲେ। ତାପରେ ବିରୁଦ୍ଧ ଭାବର ସଂଘାତରେ ଟେମ୍ପର ଲସ୍ ନ କରିବା। ବିରୁଦ୍ଧ ଭାବର ଯେଉଁ ଭାବଟା ଆମକୁ ବିରୁଦ୍ଧାଚରଣ କରେ, ଧରାଯାଉ ମୋର ମନ ମାନେ ଯେଉଁଠିକି ଗଲେ ମୋ ମନଟା ଉତ୍କ୍ଷିପ୍ତ ହେବ, ଯେଉଁଠି ମୋ ମନ ଗଲେ ବିଚଳିତ ହେବ, ଯେଉଁଠି ଗଲେ ମୋ ମନ ସଂଘାତ ମାନେ ଆଘାତ ପାଇବ, ସେଇ ଜାଗାକୁ ସଦା ସର୍ବଦା ନ ଯିବା ଉଚିତ। ସେଇ ଭାବଟା ବି ଆସିଲେ ସେ ଭାବଟାକୁ ଗ୍ରହଣ କରିବା ଅନୁଚିତ। ତାପରେ ଠାକୁର କହିଲେ ଅନିୟନ୍ତ୍ରିତ ଭାବେ ଯେଉଁଥିରେ କି ଶରୀର ଓ ମନର ଅବସାଦ ଆସେ, ସେହିପରି ଭାବରେ ସ୍ତ୍ରୀଙ୍କ ସହିତ ମିଳିତ ହେବା ଉଚିତ ନୁହେଁ। ତାପରେ ଠାକୁର କହିଲେ ଲାଇଫ୍ ୱିଥ୍ ସୁପରିୟର ବିଲଭଡ ମାନେ ଇଷ୍ଟଗତ ଜୀବନ, ଲାଇଫ୍ ଇନ୍ ସେକୁଲେସନ୍ ଅର୍ଥାତ୍ ନିସଙ୍ଗ ଜୀବନ, ଇଷ୍ଟଗତ ଜୀବନ, ନିସଙ୍ଗ ଜୀବନ ତଥା life with family and life for with public, ପରିବାରର ଜୀବନ, ସାମାଜିକ ଜୀବନ, ଏ କେତୋଟି ବ୍ୟାପାର ପ୍ରତି ନଜର ରଖିବା। କ'ଣ କ'ଣ ଇଷ୍ଟଗତ ଜୀବନ କିପରି ହେବ, ଆମେ ଇଷ୍ଟଙ୍କ ପାଇଁ ନିଜ ଜୀବନଟା, ନିସଙ୍ଗ ଜୀବନ ଅର୍ଥାତ୍ ଆମେ ଯେତେବେଳେ କାମ୍ କ୍ୱାଇଟ୍ ଭାବରେ ରହି ଯେତେବେଳେ ନାମ ଧ୍ୟାନ କରିବା, ସେଇ ଜୀବନ କିପରି, ପାରିବାରିକ ପାରିପାର୍ଶ୍ୱିକ ଜୀବନ ତଥା ଫ୍ୟାମିଲି ଜୀବନ, ସାମାଜିକ ଜୀବନ, ପାରିବାରିକ ଜୀବନ, ଏ ସବୁ ଗୁଡ଼ାକ ପ୍ରତି ଆମର ନଜର ଦେବା। ମାନେ ଏଇ ଯେତେ ପରିପ୍ରେକ୍ଷୀରେ ମୋ ଜୀବନଟି ରହୁଛି, ମୁଁ ସେଇ ସମସ୍ତଙ୍କ ପ୍ରତି କିଭଳି ଭାବରେ କର୍ତ୍ତବ୍ୟ କରୁଛି, ମୁଁ ସେମାନଙ୍କ ସହିତ ମୁଁ କିପରି ଡିଲିଂ କରୁଛି, ସେଇଟା ହେଲା ସେଇ ଉପରକୁ ନଜର ଦେବା। କୁବ୍ୟାଧି ସଂକ୍ରମଣରୁ ପ୍ରତିଷେଧକ ବ୍ୟବସ୍ଥା କରିବା, ଅର୍ଥାତ୍ ଯେଉଁଠି ପରିବାରରେ ହେଉ, ସମାଜରେ ହେଉ, ଆମେ ତ ବିଭିନ୍ନ ଜାଗାକୁ ଯାଉଛେ, ସେଇଠି ବିଭିନ୍ନ ସଂକ୍ରାମକ ସବୁ ରୋଗ ରହିଛି, ସେଠୁ ଆମକୁ କିପରି ପ୍ରୋଟେକ୍ଟ କରିବା? ଯେଉଁଟାକି କରୋନା ସମୟରେ ଆମକୁ ଯେଉଁ ନିୟମ ଦିଆହେଇଥିଲା, ମାସ୍କ ବ୍ୟବହାର କରିବା, ଗୋଡ଼ ହାତ ପରିଷ୍କାର କରିବା ଘରକୁ ଆସିଲା ପରେ, ତାପରେ ଯେଉଁ ପୋଷାକ ପରିଧାନ କରି ଯାଇଛେ ତାକୁ ଆମେ ପରିବର୍ତ୍ତନ କରିବା, ତାକୁ ଡେଟଲ୍ ବା କୌଣସି ମାନେ ସର୍ଫ ସାବୁନରେ ତାକୁ ପରିଷ୍କାର କରି ଧୋଇବା, ଏସବୁ ଗୁଡ଼ାକୁ ଆମେ ମାନେ ମେଣ୍ଟେନ୍ କରିବା, ମାନେ ଏଗୁଡ଼ା ପ୍ରତି ବି ଆମର ଧ୍ୟାନ ଦେବା। ତେଣୁ ଶାସ୍ତ୍ରରେ ଏଥିପାଇଁ କୁହାଯାଇଛି, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଏହି ଶରୀରକୁ କେବଳ ସ୍ଥଳଭାଗରେ ସୀମିତ ଦୃଷ୍ଟିରେ ଦେଖିଲେ ଆମର ଭୁଲ ହୋଇଯିବ। କାରଣ ମାନବ ଶରୀର ଯେଉଁ ପଞ୍ଚବିଧି କୋଷୀୟ ସମାହାରରେ ଗଠିତ, ତାହା ସେଇଗୁଡ଼ା କ'ଣ ଆମେ ତ ଜାଣିଲେ, ଏଇ ଯେଉଁ ଯେତେ ପାଞ୍ଚଟି କୋଷ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ମନଟା ଦୁଷ୍ଟ ହେଲେ ଜାଣିବୁ ତୁ ରୋଗର ଆଧାର ହୁଏ, ଏହାକୁ ଏଡ଼େଇ ଚାଲିଲେ ତୁ ହିଁ କରିବୁ ବ୍ୟାଧିର। ଶ୍ରୀ ଶ୍ରୀ ଠାକୁର କହିଲେ, ଯଦି ତୋର ମନଟା ଦୁଷ୍ଟ ହୋଇଯିବ ତାହେଲେ ରୋଗର ତୁ ଆଧାର କରିଦେଲୁ, ଆଉ ଯଦି ତାକୁ ଏଡ଼ାଇ ଚାଲିଲୁ ତାହେଲେ ବ୍ୟାଧିକୁ ତୁ ଜୟ କରିଦେବୁ। ଶ୍ରୀ ଶ୍ରୀ ଠାକୁର ଏଠି ସୁନ୍ଦର କଥା ଆମକୁ କହିଛନ୍ତି। ତାପରେ ସାଂସାରିକ ଜୀବନ, ବୈବାହିକ ଜୀବନ ପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର। ପୁରୁଷ ଯଦି ଇଷ୍ଟନିଷ୍ଠ ହୁଏ, ସ୍ତ୍ରୀ ଯଦି ସ୍ୱାମୀଗତ ପରାୟଣା ହୁଏ, ଇଷ୍ଟପ୍ରାଣା ସହଧର୍ମିଣୀ, ଇଷ୍ଟ ପ୍ରସଙ୍ଗ, ଧର୍ମଚର୍ଯ୍ୟା, ପରିବାର ପରିବେଶରେ ଇଷ୍ଟାନୁସେବା, ସବୁ ପ୍ରକାର ଉନ୍ନୟନୀ ଆନନ୍ଦଦାୟକ ଅନୁଶୀଳନ ଯଦି ସେମାନେ ଯୌଥ ଭାବରେ କରିବାର ଅଭ୍ୟାସ ହୁଅନ୍ତି, ପ୍ରତ୍ୟେକ ତାର ବୈଶିଷ୍ଟ୍ୟ ଅନୁଯାୟୀ ଅଭ୍ୟସ୍ତ ହୋଇଯାଆନ୍ତି, ତେବେ ସେମାନଙ୍କର ଜୀବନଚର୍ଯ୍ୟା ମଧ୍ୟ ଅନେକାଂଶରେ ସୁସ୍ଥ, ଉନ୍ନତ, ପବିତ୍ର ହେବ। ପିତାମାତାଙ୍କର ଏହିପରି କର୍ମ, ସାଧନାନୁଶୀଳନ ତତ୍ପରତା ଭିତରେ ଦେଇ ଯେଉଁ ବୈଧି ମିଳନ ସଂଗଠିତ ହୁଏ, ଉକ୍ତ ମିଳନ ଦ୍ୱାରା ସନ୍ତାନ ସୃଷ୍ଟି ଜୈବିକ ସଂସ୍ଥିତିର ଅଧିକାରୀ ହୋଇଉଠେ। ଏହି ଜୈବିକ ସଂସ୍ଥିତି ହେଉଛି ଜୀବନର ମୂଳ ଭିତ୍ତି। ଏହି ଜୈବିକ ସଂସ୍ଥିତି ଉପରେ ନିର୍ଭର କରେ ଜାତକ ରୋଗ ଓ ନିରୋଧ କ୍ଷମତା, ଆୟୁ ଓ ବର୍ଦ୍ଧନ ତତ୍ପରତା। ଆଲୋଚନା ପ୍ରସଙ୍ଗ ଦ୍ୱିତୀୟ। ଶ୍ରୀ ଶ୍ରୀ ଠାକୁର କେତେ ସୁନ୍ଦର କଥା ମୁଁ କହିଦେଲେ ଯେ ପ୍ରକୃତରେ ଜୀବନଟାକୁ ଆମକୁ କେଉଁଭଳି ଭାବରେ ଦେଖିବାକୁ ପଡ଼ିବ। ସବୁରି ମୂଳରେ ଶ୍ରୀ ଶ୍ରୀ ଠାକୁର ଦେଖିଥିଲେ ଜନ୍ମଗତ ସଂସ୍କାର। ପ୍ରକୃତରେ ଜଣେ ମା ଯେତେବେଳେ ତାଙ୍କ ଠାକୁରଙ୍କ ପାଖକୁ ଯାଇକି ପଚାରୁଛନ୍ତି, ଠାକୁର, ମୋ ପିଲାଟିକି ମୁଁ ଏବେ ଦୀକ୍ଷା ଦେବାକୁ ଚାହୁଁଛି, ତାକୁ କିଛି ଶିକ୍ଷା ସଂସ୍କାର ଦେବାକୁ ଚାହୁଁଛି। ଠାକୁର ପଚାରିଲେ, ପିଲାଟିକି କେତେ ବର୍ଷ ହୋଇଗଲାଣି? ସେ ମାଆଟି କହିଲେ, 8 ବର୍ଷ। ଠାକୁର କହିଲେ, ପିଲାଟି ତ ବହୁ ବଡ଼ ହେଇଗଲାଣି, ତାର ଶିକ୍ଷା ସଂସ୍କାର ବୟସ ସରିଗଲାଣି, ଆଉ ତୁ ଏବେ କ'ଣ ଦେବୁ? ହଠାତ୍ ଆଶ୍ଚର୍ଯ୍ୟ ହେଇଗଲେ, ଛୋଟ ପିଲାଟା କ'ଣ ଶିକ୍ଷା ସଂସ୍କାର ସରିଗଲାଣି? ଠାକୁର କହିଲେ, ଆରେ ମା, ଯେତେବେଳେ ସେ ପିଲାଟି ତୋ ଅନ୍ତର ଭିତରେ ଥିଲା, ତୋ ଗର୍ଭରେ ଥିଲା, ସେ ସମୟରେ ତାକୁ ତୁ ଶିକ୍ଷା ଦେଇଥାନ୍ତୁ, ସେଇଟା ହେଲା ପ୍ରକୃଷ୍ଟ ଶିକ୍ଷା। ଯେତେବେଳେ ପିଲାଟାକୁ ଆଣିବା ପାଇଁ ତୁ ଚାହିଁଲୁ, ଯେଉଁ କେଉଁ ଭାବରେ ସେ ପିଲାଟାକୁ ଆଣିଲୁ, ସେଇ ଶିକ୍ଷା ସରିଯାଇଛି, ସେଇଟା ହେଲା ସର୍ବୋତ୍କୃଷ୍ଟ ଶିକ୍ଷା। ଆଉ ଯେତେବେଳେ ଜନ୍ମରୁ 5 ବର୍ଷ ଭିତରେ ତୋ ପାଖରେ ସେ ରହିଲା, ସେଇଠି ତୁ ଶିକ୍ଷା ଦେଇଥାନ୍ତୁ, ସେଇଟା ତାର ମାନେ ଯେଉଁଟା କହନ୍ତି ପ୍ରାରମ୍ଭିକ ଶିକ୍ଷା। ତେଣୁ 8-9 ବର୍ଷର ପିଲା ଶିକ୍ଷାର ବହୁତ ଆଗକୁ ଚାଲି ଆସିଛି। ତୁ କିନ୍ତୁ ସଂସ୍କାରରେ ପରିବେଶରେ ଦେଇ ତାକୁ ପରିବର୍ତ୍ତନ କରିଦେଇପାରୁ, କିନ୍ତୁ ଯଦି ସେ ପିଲାଟିକୁ ତୁ ମାତୃଗର୍ଭରୁ ଆଣିବା ପୂର୍ବରୁ ଶିକ୍ଷା କରିଥାନ୍ତୁ, ମାତୃଗର୍ଭରେ ଶିକ୍ଷା ଦେଇଥାନ୍ତୁ, 5 ବର୍ଷ ଭିତରେ ଶିକ୍ଷା ଦେଇଥାନ୍ତୁ, ଆଜି ତାକୁ ଏଇ ଶିକ୍ଷା ଦେବାକୁ ପଡ଼ିନଥାନ୍ତା। କାରଣ ସେ ସବୁ ଶିକ୍ଷା କରି ଏବେ ନିଜେ ନିଜକୁ ଗଢ଼ିବା ପାଇଁ ସକ୍ଷମ ହେଇଯାଇଥାନ୍ତା। ତେଣୁ ଠାକୁରଙ୍କର ମାନେ ପ୍ରକୃତ ତ ସତ୍ସଙ୍ଗ ହେଲା ମ୍ୟାନ୍ ମେକିଂ ଫ୍ୟାକ୍ଟ୍ରି, ମାନେ ମଣିଷ ତିଆରି କାରଖାନା। ସବୁଠି ସବୁ ତିଆରି ହୁଏ, କିନ୍ତୁ ମଣିଷ ତିଆରି କାରଖାନା କେଉଁଠି ନାହିଁ, ଯେଉଁଟାକି ଶ୍ରୀ ଶ୍ରୀ ଠାକୁର ଆମ ସତ୍ସଙ୍ଗ ମାଧ୍ୟମରେ ଏତେ ବଡ଼ ଆଶା ବାନ୍ଧିଛନ୍ତି। ଏତେ ପରେ ବି ଏତେ ସଂସାରରେ ଏତେ ବ୍ୟତିକ୍ରମ, ଏତେ ବ୍ୟଭିଚାର, ଏତେ ଅଶାଳୀନ, ଏତେ ସବୁକିଛି ପରେ ବି ଶ୍ରୀ ଶ୍ରୀ ଠାକୁର ଆଶା ବାନ୍ଧିଛନ୍ତି, ନିଶ୍ଚିନ୍ତ ଥରେ ମୋର ସେଇ ପୂର୍ବ ଆର୍ଯ୍ୟ ସଂସ୍କୃତି, ଆର୍ଯ୍ୟ ପରମ୍ପରା ପୁନର୍ଜୀବିତ ହୋଇବ, ସମସ୍ତେ ପୁଣି ତାକୁ ମାନେ ଫଲୋ କରିବେ, ତାକୁ ଗ୍ରହଣ କରିବେ।
ସେଇ ବିଶ୍ୱାସ ଭରସା ଆଜି ମଧ୍ୟ ଆମମାନଙ୍କ ପାଖରେ ଶ୍ରୀ ଶ୍ରୀ ଠାକୁର ଦେଖିଛନ୍ତି। ତେଣୁ ଆସନ୍ତୁ, ସେଇ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ଦିବ୍ୟ ଆଶା, ଯେଉଁ ଦିବ୍ୟ ଭାବନା, ଦିବ୍ୟ ଚେତନାକୁ ଆମମାନଙ୍କ ଭିତରେ ଆମେ ଅନୁଭବ କରିବା। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଜଣେଇବା। ଅନ୍ତତଃ ପକ୍ଷେ ସେମାନେ ହିଁ ସଜାଡ଼ି ହେଇଯିବେ। ଆସୁଥିବା ଯେଉଁ ସନ୍ତାନମାନଙ୍କୁ ସେ ଯଦି ପେଟ ଭିତରୁ ହିଁ ତିଆରି କରିଦେଇଥିବେ, ଆଉ ତାଙ୍କ ପାଇଁ ଏ ସଂସାରରେ ଯେତେ ବି କଳିଷ କାଳିମା ଆସୁ, ତାଙ୍କ ଦେହରେ ପଦ୍ମ ପରି ଟିକେ ପଙ୍କ ମଧ୍ୟ ଲାଗିବନି। କାରଣ ସେ ପଦ୍ମ ହୋଇ ଫୁଟି ଯାଇଛି, ପଙ୍କର କୌଣସି ଟିକେ ଆବିଳତା ତାଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଏ ବିଷୟରେ ତ ଅନେକ କିଛି କୁହାଯାଇଛି ଶ୍ରୀ ଶ୍ରୀ ଠାକୁରଙ୍କର, ବହୁତ ଲମ୍ବା ହେଇଗଲାଣି କହିବା। ଆଶା କରେ ଏଇଟା କେମିତି ଲାଗିଥିବ ମୁଁ ଜାଣିନି। ଗୋଟିଏ ମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନା ପ୍ରସଙ୍ଗରୁ ମୁଁ ନିଜେ ପଢ଼ିଥିଲି, ତା ଆପଣମାନଙ୍କୁ ଜଣାଇବା ପାଇଁ ମାନେ ମୁଁ ଚାହିଁଲି। ତେଣୁ ଆପଣମାନେ ସମସ୍ତେ ଆକୁ ଜାଣିବା, ଅନ୍ୟମାନଙ୍କୁ ଜଣାଇବା, ଆଉ ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ମନ ଲାଖି ମଣିଷ ହୋଇ ଠିଆ ହୋଇପାରିବା। ତେଣୁ ଆଜି ପାଇଁ ଏଇଠି ରଖୁଛି। କାଲି ପୁଣି ଏଇଭଳି ଆଉ ଗୋଟେ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ଜୟଗୁରୁ।